ଯଦି ଆପଣ ଆଇସିଆଇସିଆଇ ବ୍ୟାଙ୍କର ଗ୍ରାହକ, ତାହେଲେ ଏହି ଖବର ଆପଣଙ୍କ ପାଇଁ। ତେଣୁ ବ୍ୟାଙ୍କକୁ ଯିବା ପୂର୍ବରୁ ଏଠାରେ ଜାଣିନିଅନ୍ତୁ ବ୍ୟାଙ୍କ କେଉଁ ନିୟମରେ କରିଛି ପରିବର୍ତ୍ତନ। ବ୍ୟାଙ୍କ ଲେଟ୍ ପେମେଣ୍ଟ ଫିସ୍ରେ ଅନେକ ପରିବର୍ତ୍ତନ କରିଛି, ଯାହାର ସିଧା ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିବ। ଆଇସିଆଇସିଆଇ ବ୍ୟାଙ୍କ କ୍ରେଡିଟ୍ କାର୍ଡ ସହ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ କରିଛି। ବ୍ୟାଙ୍କ କ୍ରେଡିଟ୍ କାର୍ଡ ସହ ଜଡ଼ିତ ସର୍ଭିସ ଚାର୍ଜରେ ପରିବର୍ତ୍ତନ ମଧ୍ୟ କରିଛି। ଏହି ଚାର୍ଜେସକୁ ବଢ଼ାଇ ବ୍ୟାଙ୍କ ଏବେର ମହଙ୍ଗା ଦର ଭିତରେ ନିଜର ଗ୍ରାହକଙ୍କୁ ଆଉ ଏକ ଝଟକା ଦେଇଛି କହିଲେ ଭୁଲ ହେବନି। 10 ଫେବୃଆରୀରୁ ପରିବର୍ତ୍ତନ ହୋଇଛି ଏହି ନିୟମ। ଫିସ୍ ଏବଂ ଅଟୋ ଡେବିଟ୍ ରିଟର୍ଣ୍ଣ ଫିସ୍ରେ ବୃଦ୍ଧି କରାଯାଇଛି। ବ୍ୟାଙ୍କ କ୍ରେଡିଟ୍ କାର୍ଡର ଲେଟ୍ ପେମେଣ୍ଟ ଚାର୍ଜରେ ମଧ୍ୟ ବୃଦ୍ଧି କରିଛି। ନୂଆ ନିୟମ ମୁତାବକ ଆପଣଙ୍କ କ୍ରେଡିଟ୍ କାର୍ଡର ବକେୟା ରାଶି ଯେତେ ଅଧିକ ହେବ, ସେତେ ଅଧିକ ଚାର୍ଜ ଆପଣଙ୍କୁ ଦେବାକୁ ହେବ। ଆଇସିଆଇସିଆଇର ୱେବସାଇଟରେ ନୂଆ ଚାର୍ଜର ପୁରା ଲିଷ୍ଟ ଉପଲବ୍ଧ ରହିଛି। ନୂଆ ଚାର୍ଜ ମୁତାବକ ଯଦି ଆପଣଙ୍କ କ୍ରେଡିଟ୍ କାର୍ଡରେ ବକେୟା ରାଶି 100 ଟଙ୍କାରୁ କମ୍ ରହିଛି, ତାହେଲେ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବନି। କିନ୍ତୁ ଯଦି ଆପଣଙ୍କର ବକେୟା ରାଶି 50,000 ଟଙ୍କା କିମ୍ବା ତାଠାରୁ ଅଧିକ ରହିଛି, ତାହେଲେ ଆପଣଙ୍କୁ 1200 ଟଙ୍କା ଫିସ୍ ଦେବାକୁ ପଡ଼ିପାରେ। ଯଦି ଆମେ ନୂଆ ଦର କଥା କହିବା, ତାହେଲେ 100 ଟଙ୍କାରୁ କମ୍ ହେଲେ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବନି। ସେହିପରି ଯଦି ବକେୟା ରାଶି 100 ଟଙ୍କାରୁ ଅଧିକ ଏବଂ 500 ଟଙ୍କାରୁ କମ୍, ତାହେଲେ 100 ଟଙ୍କା ଶୁଳ୍କ ଦେବାକୁ ହେବ। ସେହିଭଳି ଭାବେ 501 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତର ବକେୟା ରାଶି ଉପରେ 500 ଟଙ୍କା ଚାର୍ଜ ଦେବାକୁ ହେବ। ଏହା ବ୍ୟତୀତ 10,000 ଟଙ୍କା ପର୍ଯ୍ୟନ୍ତ ବକେୟା ରାଶି ଉପରେ 450 ଟଙ୍କା, 25,000 ଟଙ୍କା ବକେୟା ରାଶି ଉପରେ 900 ଟଙ୍କା ଏବଂ 50,000 ଟଙ୍କା ବକେୟା ରାଶି ଉପରେ 1000 ଟଙ୍କା ଏବଂ 50,000ରୁ ଅଧିକ ବକେୟା ରାଶି ଉପରେ 1200 ଟଙ୍କା ଶୁଳ୍କ ଦେବାକୁ ହେବ। ଯଦି ଆପଣ କ୍ରେଡିଟ୍ କାର୍ଡ ସାହାଯ୍ୟରେ କ୍ୟାସ୍ ଉଠାଉଛନ୍ତି, ତାହେଲେ 20,000 ଟଙ୍କାରେ ଆପଣଙ୍କୁ 500 ଟଙ୍କା ଚାର୍ଜ ଲାଗିବ। ଏହାଠାରୁ ଅଧିକ କ୍ୟାସ୍ ଉଠାଇଲେ 2.5% ଦରରେ ଲେଟ୍ ପେମେଣ୍ଟ ଫିସ୍ ଦେବାକୁ ପଡ଼ିବ। ଏହାଛଡ଼ା ଚେକ୍ ରିଟର୍ଣ୍ଣ କିମ୍ବା ଅଟୋ ଡେବିଟ୍ ଫେଲ୍ ହେବା ଦ୍ୱାରା ମଧ୍ୟ ଅତି କମ୍ରେ 500 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। Bureau report, K news Odisha.